ନବୀନ ନିବାସ ପାଇଁ ଜମି ଜବରଦଖଲ ଅଭିଯୋଗ। ରାସ୍ତା ପ୍ରଶସ୍ତିକରଣ ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରୁ ମିଳିଥିବା 1.6 ଏକର ଜାଗା ଏବେ ନବୀନ ନିବାସ କବ୍ଜାରେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ। ଦଳ ଅଭିଯୋଗ କରିଛି, 3 ଫେବୃଆରୀ 2016ରେ ରାସ୍ତା ସମ୍ପ୍ରସାରଣ ପାଇଁ 1.6 ଏକର ଜମି ଅଦଳବଦଳ ପାଇଁ ଏୟାରପୋର୍ଟ ଅଥରିଟିଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ଏକ ପ୍ରସ୍ତାବକୁ 7 ଅକ୍ଟୋବର 2016ରେ ଗ୍ରହଣ କରିଥିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏଥିପାଇଁ 10 ଏପ୍ରିଲ 2017ରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଓ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ତେବେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏ ପ୍ରସ୍ତାବକୁ ମୋହର ଲାଗିଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ବିଜେଡି ଏହାର ଜବାବ ରଖିଛି।
ଜମି ଆସିଲା, ତାକୁ ଘେରାବନ୍ଦୀ କରି ରଖି ପୋଲିସ ବାରାକ, ତାଙ୍କର ପର୍ସନାଲ ଗେଷ୍ଟ ଯେଉଁମାନେ ଆସୁଛନ୍ତି ତାଙ୍କର ପାର୍କିଂ ସ୍ପେସ୍ ପାଇଁ ବ୍ୟବହାର କରାଯିବ। ଆଉ ସେଥିପାଇଁ ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଗଲା, ଏହା କେଉଁ ନିୟମରେ ଆଉ ଏହାଦ୍ୱାରା କ'ଣ ଜନସମୁଦାୟଙ୍କର ଲାଭ ହେଲା ବା ତାଙ୍କ କାର୍ଯ୍ୟରେ ଲାଗିଲା?
Purely false, baseless. Congress ସାଥିରେ କିଛି ନାହିଁ। କଂଗ୍ରେସ ଖାଲି ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ ସୃଷ୍ଟି କରିବା ପାଇଁ ଏପରି ଗୋଟେ ଭ୍ୟାକ୍ ଷ୍ଟେଟମେଣ୍ଟ।